ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଅଧ୍ୟାୟକୁ। ଈଶ୍ୱରଙ୍କ ଦୃଷ୍ଟିରେ ବସ୍ତୁ, ବୃକ୍ଷ, ମନୁଷ୍ୟ ହେଉ ବା ପଶୁ ହେଉ, ସମସ୍ତଙ୍କର ସମ୍ମାନ ଅଛି। କିନ୍ତୁ ଜଣେ ମଣିଷ ହୁଏତ ଆଉ ଜଣେ ମନୁଷ୍ୟଙ୍କୁ ଉଚିତ ସମ୍ମାନ ଦେଇନପାରନ୍ତି। ଏହାର କାରଣ କ'ଣ? କ'ଣ ହେଉଛି ଏ ସମ୍ମାନର ଅର୍ଥ? ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଗୁରୁଜୀ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ତେବେ ଗୁରୁଜୀ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମେ ସମସ୍ତେ ସମ୍ମାନକୁ ଅଲଗା ଅଲଗା ଦୃଷ୍ଟିରେ ଦେଖୁ, କିନ୍ତୁ ଆପଣ କ'ଣ କହିବେ, ସମ୍ମାନର ଆକ୍ଷରିକ ଅର୍ଥ କ'ଣ?
ସମ୍ମାନ ଯେଉଁ ଶବ୍ଦଟି, ତାକୁ ବିଭିନ୍ନ ଅଭିଧାନରେ ତାର 10-20 ପ୍ରକାର ଅର୍ଥ ଅଛି, କିନ୍ତୁ ଆମର ଚଳଣିରେ ଯେଉଁ ଅର୍ଥଟା ବିଶେଷ ଭାବରେ ବ୍ୟବହାର ହୁଏ ସେ କଥାଟାକୁ ନେବା। ଆମେ ଆଗେ ଦେଖିଦେବା ଯେ କେଉଁ କେଉଁ ଜାଗାରେ କଥାଟାକୁ ସମ୍ମାନ କୁହାହେଉଛି ଏବଂ ତାର ଅର୍ଥ କ'ଣ ହେଇପାରେ। ମନେ କରନ୍ତୁ ଜଣେ ଶିକ୍ଷକ ଆସୁଛନ୍ତି, ଜଣେ ପିଲା ଯାଉଛି, ଷ୍ଟୁଡେଣ୍ଟ ଜଣେ ବା ଛାତ୍ର ଯାଉଛନ୍ତି, ଶିକ୍ଷକଙ୍କୁ ଦେଖିଲେ ସେ ତାଙ୍କ ପ୍ରଣାମଟେ କଲେ, ଆମେ କହିଲେ କ'ଣ ନା ଇଏ ସମ୍ମାନ ଦେଉଛି। ବା ଗୁରୁଜନମାନେ ଆସିଗଲେ, ଆମେ ବସିଛେ, ହଠାତ୍ ଆମେ ଉଠି ପଡ଼ିଲେ ବା ତାଙ୍କୁ ଜାଗା ଦେଇଦେଲେ ବା ଛାଡ଼ିଦେଲେ, ସମ୍ମାନ ଦେଉଛି। ବା କିଛି ଲୋକ କେତେକଙ୍କର କେତେକ ଭଲ କଥାକୁ ମଧ୍ୟ ସମ୍ମତି ଜଣେଇଥାନ୍ତି ମୁଣ୍ଡ ହଲେଇ, ତେଣୁ ଆମେ ମଧ୍ୟ କହନ୍ତି କ'ଣ ନା ଇଏ ଏଠି ସମ୍ମାନ ଜଣାଉଛନ୍ତି। ତେଣୁ ସମ୍ମାନର ରୂପରେଖ ପରିଭାଷା ଅଲଗା ଅଲଗା ହେଇପାରେ, କିନ୍ତୁ ଗୋଟିଏ ଧାଡ଼ିରେ କହିଲେ ଯେକୌଣସି ଦ୍ରବ୍ୟ ଗୁଣ ବିଶେଷକୁ ଉଚିତ ଉପାୟରେ ବା ଉଚିତ ଅର୍ଥରେ ଗ୍ରହଣ କରିନେବାଟା ହେଉଛି ସମ୍ମାନ। ଅର୍ଥାତ୍ ବୁଝିଯିବା, ଯେକୌଣସି ଦ୍ରବ୍ୟ ଗୁଣକୁ। ବର୍ତ୍ତମାନ ମୁଁ ଏଇଟା ଗୋଟେ ଡଟ୍ଟେ ଧରିଛି, କଳା ରଙ୍ଗର ସ୍କେଚଟା। ମୁଁ କହିବି ଯେ ବିଶ୍ୱଜିତା, ଏଇଟା ହେଉଛି ଗୋଟେ କଳା ରଙ୍ଗର ସ୍କେଚ୍। ହଁ ଗୁରୁଜୀ, ଏଇଟା କଳା। ଇଏ ହେଉଛି, ମୁଁ କ'ଣ କହିଲି, ଏଇଟା ଦ୍ରବ୍ୟ।
ସମ୍ମତି ଜଣେଇଲେ
ଏ ଦ୍ରବ୍ୟକୁ ଦେଖି ଗୋଟେ ଜିନିଷଟା ଦେଖିଲ, ଏଇଟା ହଁ, ଏଇଟା ହେଉଛି ସମ୍ମାନ। ଅର୍ଥାତ୍ ସେ କହୁଛି ଦ୍ରବ୍ୟ ଏବଂ ଗୁଣ, ଖାଲି ଦ୍ରବ୍ୟ ନୁହଁ, ଗୁଣକୁ ଉଚିତ ଢଙ୍ଗରେ, ଦ୍ରବ୍ୟ ଗୁଣ ବିଶେଷକୁ ଉଚିତ ଢଙ୍ଗରେ ଗ୍ରହଣ କରିନେବାଟା ହେଉଛି ସମ୍ମାନ। ନ କଲେ ସେଠି ସମ୍ମାନ କଥା ହେବନି। ଗୁଣ କ'ଣ ଦେଖିଦେବା। ମନେକର ଗୋଟେ ଛୋଟ ପିଲାଟେ, ଆମେ ଯାଉଛେ, ଗୋଟେ ଛୋଟ ପିଲା ଦେହରେ ଗୋଡ଼ଟେ ବାଜିଗଲା ବେଳକୁ, ଆମ ଗୋଡ଼ଟେ ଅଜଣା ବାଜିଲା ବେଳକୁ ଆମେ ମୁଣ୍ଡିଆଟେ ମାରିଦେଉଛେ। କାହିଁକି ନା ଛୋଟ ପିଲା ମାନେ ଶିଶୁ ପିଲା ମାନେ ଭଗବାନ ସମାନ ଆମେ କରୁଛେ।
ଭଗବାନଙ୍କ ସମ୍ମାନ,
ତେଣୁ ଏଇ ଯେଉଁ ମୁଁ କଥା କହିବାର ଅର୍ଥ ଯେ ଏଠି ଆମେ ଜାଣିପାରୁଛେ ଏ ଲୋକ ଭିତରେ ଯାହା ପାଖରେ ଗୁଣବୋଧ ଅଛି, ଗୁଣକୁ ଗ୍ରହଣ କରିବା ଚିହ୍ନିବାର ବୋଧ ଅଛି ବା ଶକ୍ତି ଅଛି, ଯାହା ପାଖରେ ଦ୍ରବ୍ୟ ଗୁଣ ଜାଣିବାର ଅଛି, ସିଏ ହିଁ କେବଳ ସିଏ ଯେଉଁ ପ୍ରକାର ତାର ଗ୍ରହଣୀୟତାଟାକୁ ହିଁ କୁହାଯାଏ ସମ୍ମାନ। କାରଣ ଗ୍ରହଣୀୟତାଟା କେମିତି କଥାରେ ପ୍ରକାଶ ପାଇପାରେ, ଆଚରଣରେ ପ୍ରକାଶ ପାଇପାରେ ବା ବିଭିନ୍ନ ଭାବଭଙ୍ଗୀରେ ପ୍ରକାଶ ପାଇପାରେ। ଖାଲି ଜଣେ ଯେ କଥା କହିଲେ ଆମେ ତାକୁ ସମ୍ମାନ ବୋଲି କହିବା ସେମିତି କହିପାରିବାନି। କାରଣ କ'ଣ ନା ଦ୍ରବ୍ୟ ଗୁଣ ବିଶେଷତାଟାକୁ ଉଚିତ ଢଙ୍ଗରେ ତାକୁ ଯଦି ଆମେ ଗ୍ରହଣ କରି ନପାରିଲେ ସେ ଗ୍ରହଣୀୟତାଟା ହେଉଛି ସମ୍ମାନ, ନହେଲେ ସେଟା ସମ୍ମାନ ହେଇପାରିବ ନାହିଁ। ତାର ମୁଁ ଟିକେ ଫରକ ବୁଝେଇ ଦେଉଛି। ମନେ କରନ୍ତୁ ଜଣେ ଛାତ୍ର ନିଜ ଶିକ୍ଷକଙ୍କୁ ଜୁହାର ହେଉଛି, ସେ ସମ୍ମାନ ଦେଉଛି, କିନ୍ତୁ ମୁଁ ସକାଳୁ ଉଠିକି ମୋ ମାଆଙ୍କୁ ମୁଁ ଜୁହାର ହୁଏନି। ତା ମାନେ ନୁହଁ ଯେ ମୁଁ ମୋ ମାଆଙ୍କୁ ସମ୍ମାନ ଦେଉନି।
ଯେଉଁ ମାଆଙ୍କୁ ଅସମ୍ମାନ କରୁନି
ଯେ ଖାଲି ନମସ୍କାର କଲେ ଯେ ଜଣେ ଅନ୍ୟକୁ ସମ୍ମାନ ଦେଉଛି ବୋଲି ଜଣାଯିବ, ନାଇଁ ନାଇଁ, ସେ କଥା ନୁହଁ। କୁନି ପିଲାଟାକୁ ଆମେ କ'ଣ କରୁଛେ ନା କୁନି ପିଲାଟା ଧୂଳିରେ ଖେଳୁଛି, ଆମେ ଯାଇକି ତାକୁ ଝାଡ଼ି ଦେଉଛେ। କୁନି ପିଲାଟା ଅଝଟ ହେଉଛି, କ'ଣ କରୁଛି ନା ଗୋଟେ ଜିନିଷକୁ ଭାଙ୍ଗୁଛି, ଆମେ ଯାଇକି ତାକୁ ବାରଣ କରୁଛେ। ଏଠି ମଧ୍ୟ ସମ୍ମାନ ଦେଉଛେ। କାହିଁକି? ସେ କହୁଛି ବା ଦ୍ରବ୍ୟ ଜିନିଷକୁ ବୁଝିପାରିବା, ଗୁଣବତ୍ତାକୁ ମଧ୍ୟ ଜାଣିପାରିବାର କ୍ଷମତାକୁ ହିଁ ଆମେ ସମ୍ମାନ ବୋଲି କହୁଛେ।
ଯାହା ପାଖରେ ଥିବ।
ଇଏ ହେଉଛି ସମ୍ମାନ।
କିଛି ପିଲା ଅଛନ୍ତି ଏବେ ଦେଖିବାକୁ ମିଳୁଛି ଯେଉଁମାନେ ସ୍କୁଲ ଯାଉଛନ୍ତି, ଅଷ୍ଟମ ନବମ ଶ୍ରେଣୀ ପିଲା, ସେମାନେ ସ୍କୁଲ ଗଲାବେଳେ ଯଦି ପାଖରେ ମୋବାଇଲ ଫୋନ୍ ନାହିଁ ତାହେଲେ ସାଙ୍ଗମାନଙ୍କ ଭିତରେ ସେମାନଙ୍କ ସମ୍ମାନ ହାନି ହେଉଛି। କିନ୍ତୁ ଯଦି ପାଠ ପଢ଼ୁନାହାନ୍ତି, ଘରେ ଅଶାଳୀନ ଭାଷାରେ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ସେଥିରେ ସମ୍ମାନ ହାନି ହେଉଛି ବୋଲି ସେମାନେ ଭାବୁନାହାନ୍ତି। ସେ ବିଷୟରେ କ'ଣ କହିବେ?
ଇଂରାଜୀରେ ଯୋଡ଼ିଏ ଶବ୍ଦ ଅଛି, ଅପୂର୍ବ ଶବ୍ଦ। ଓଡ଼ିଆରେ ସେ ଶବ୍ଦ ହେଉଛି ଗୋଟିଏ, କିନ୍ତୁ ଇଂରାଜୀରେ ଯୋଡ଼େ। ଇଏ ଶିକ୍ଷିତ ମହଲରେ ବେଳେବେଳେ ଭୂମିକମ୍ପ ସୃଷ୍ଟି କରେ ଏ ଶବ୍ଦ ଗୁଡ଼ାକ। ଓଡ଼ିଆରେ ସେ ଶବ୍ଦ ହେଉଛି ଗୋଟେ, ସେ ଶବ୍ଦ ହେଉଛି ଗର୍ବ। କିନ୍ତୁ ଇଂରାଜୀରେ ଏଇ ଗର୍ବକୁ ନେଇକି ଯୋଡ଼େ ଶବ୍ଦ ଅଛି। ସାଧାରଣତଃ ଗର୍ବର ଗୋଟେ ଶବ୍ଦ ହେଉଛି ଇଗୋ, ଆମେ ବୋଲି ଇଗୋ ବୋଲି କହନ୍ତି। କିନ୍ତୁ ଆଉ ଗୋଟେ ଶବ୍ଦ ଅଛି ଗର୍ବକୁ ନେଇ, ତାର ଅର୍ଥ ହେଉଛି ମଧ୍ୟ କ'ଣ ନା ପ୍ରାଇଡ୍।
ପ୍ରାଇଡ୍ ମାନେ ବି ଗର୍ବ। କିନ୍ତୁ ଏଇଠି ମନେ ରଖିବାକୁ ହବ କ'ଣ, ଗର୍ବ ହେଉଛି ଗୋଟିଏ, ଇଂରାଜୀରେ ଦୁଇଟି ଶବ୍ଦ, ଗୋଟେ ହେଲା ଇଗୋ, ଆରଟା ହେଲା ପ୍ରାଇଡ୍। ପ୍ରାଇଡ୍ ମାନେ ଗର୍ବ, ଇଗୋ ମାନେ ଗର୍ବ। କିନ୍ତୁ ଇଗୋଟା ହେଉଛି ବିନାଶଶୀଳ, ପ୍ରାଇଡ୍ଟା ହେଉଛି ବିକାଶଶୀଳ। ଏଠି ଅଭିବୃଦ୍ଧି ହୁଏ।
ପତଳା ଲାଇନ୍ ରହୁଛି ଦୁଇଟା ଭିତରେ ଫରକ।
ହଁ, କେମିତି କ'ଣ ଫରକ? ପ୍ରାଇଡ୍ ସହିତ ସବୁବେଳେ କ'ଣ ହୁଏ ନା ଅନର ଯୋଡ଼ି ହେଇକି ଥାଏ, ସମ୍ମାନ। କ'ଣ ସମ୍ମାନ? ଆମେ କହନ୍ତିନି ଏ ତା ପାଖରେ ପଇସା ହେଇଯାଇଛି ବୋଲି ତାର ମତ ଗର୍ବ ବହୁତ ବହୁତ ଗର୍ବୀ, ସେ ନର ମଣିଷକୁ ଖାତିର କରୁନି। ଆମେ ଏମିତି କହନ୍ତି, ଏଟା ହେଉଛି ଇଗୋ। ବା ଜଣେ ଆସିକି କହୁଛି ଏ ତମେ କିଛି ଜାଣିନ, ତମେ ଏଠୁ ଉଠ, ତମକୁ ଏ ପ୍ରୋଗ୍ରାମ କିଛି କରିବା ଜଣା ନାହିଁ, ତମେ ପଳାମ, ତମେ କେତେ ଦିନର ପିଲା, ତମେ କ'ଣ ପ୍ରୋଗ୍ରାମ କରିବ? ଇଏ ହେଉଛି ତାର ଗର୍ବ। ବୁଝିହେଲା? ହଁ, ମୁଁ ଯେତେବେଳେ କହୁଛି ଯେ ମୁଁ ମୋ ଦେଶ ପାଇଁ ଗର୍ବିତ, ମୁଁ ଯେ ମୋ ଅଞ୍ଚଳ ପାଇଁ ଗର୍ବିତ, ବା ଆମ ଅଞ୍ଚଳରେ କେତେବେଳେ ଯେତେବେଳେ ଜଣେ ଗୋଟେ ପିଲା ଅଲମ୍ପିକରେ ମେଡାଲ ଜିତିକି ଆସୁଛି, ଆମେ କ'ଣ କହୁଛେ? ଏ ପିଲା ପାଇଁ ଆମ ଅଞ୍ଚଳ ଗର୍ବିତ।
ବହୁତ ଗର୍ବର ବିଷୟ।
ଏଠି ଏ ଗର୍ବିତ, ଏଠି ଏ ଗର୍ବଟା ହେଉଛି ପ୍ରାଇଡ୍। ସମ୍ମାନଟା ସବୁବେଳେ ଏ ପ୍ରାଇଡ୍ ସହିତ ଜଡ଼ିତ। ସେଇଥିପାଇଁ କୁହାଯାଏ ପ୍ରାଇଡ୍ ଆଣ୍ଡ ଅନର୍, କଦାପି କୁହାଯାଏନି ଇଗୋ ଆଣ୍ଡ ଅନର୍।
ଅନର
କାହିଁକି? ସେଟା ହେଉଛି ବିନାଶଶୀଳ, ନଷ୍ଟ କରିକି ଭ୍ରଷ୍ଟ କରିକି କୁଆଡ଼େ କ'ଣ ଅତଳ ସମୁଦ୍ରକୁ ଫିଙ୍ଗି ହେଇଯିବ। କିନ୍ତୁ ଏଠି ସେ କଥା ହୁଏ ନାହିଁ। ତେଣୁ ଏଇ ଯେଉଁ ଗର୍ବ ରହିଲା, ଏଇ ଯେଉଁ ଗର୍ବ କଥା ରହିଛି, ବା ଗର୍ବ ରହିଲେ, ଗର୍ବବୋଧ ରହିଲେ, ଇଗୋ ରହିଲେ, ଜଣେ ମଣିଷ କୌଣସି ପରିସ୍ଥିତିରେ କାହାକୁ ଇଏ ସଂସାରର କୌଣସି ଲୋକକୁ ସମ୍ମାନ ଦେଇପାରିବ ନାହିଁ, କିନ୍ତୁ
ନାହିଁ। ନିଜକୁ ବହୁତ ବଡ଼ ଭାବୁଥିବା ମଣିଷ କେବେ ଅନ୍ୟ ଜଣଙ୍କୁ ସେତିକି ସମ୍ମାନ ନ ଦେଇପାରେ।
ଦେଇପାରିବନି ଇଗୋ ରହିଲେ। କିନ୍ତୁ ଯାହା ଭିତରେ ପ୍ରାଇଡ୍, ମାନେ ଗର୍ବିତ ହେବାର କଳା ଯାହା ପାଖରେ ଥିବ, ଅର୍ଥାତ୍ କାହିଁକି ଗର୍ବିତ ହେବ? ଏଠି ଯେ ମୁଁ ଯେଉଁ କହୁଛି ମୁଁ ମୋ ଦେଶ ପାଇଁ ଗର୍ବିତ, ଗୋଟେ ଜାତି ପାଇଁ ଗର୍ବିତ, ଏ ପିଲା ପାଇଁ ମୁଁ ଗର୍ବିତ, ଅର୍ଥାତ୍ ତାର କିଛି ଭଲ କର୍ମ ଅଛି। ତେଣୁ ଯେତେବେଳେ ଭଲ କର୍ମକୁ ଉପଭୋଗ କରିବାର ବା ଭଲ କର୍ମକୁ ନିଜ ଭିତରେ ନେଇ ଆନନ୍ଦିତ ହେବାର କଳା କୌଶଳ ଯାହାକୁ ଯେତେ ଜଣା, ସିଏ ହିଁ କେବଳ ଅନ୍ୟକୁ ସମ୍ମାନ ଦେଇପାରିବ ବା ଅନ୍ୟର କଥାଟାକୁ ସେତେ ଗ୍ରହଣ କରିପାରିବା, ଅନ୍ୟର ଗୁଣ ସହିତ ନିଜକୁ ହଜେଇ ଦେଇପାରିବ, ସାମିଲ କରିଦେଇପାରିବ। ଆଉ ନିଜେ ନିଜେ ତା ମୁକ୍ତ କଣ୍ଠରେ ମାନେ ଅଜାଣତରେ ଓହ କି ବଢ଼ିଆ ହେଇଛି ମ, କି ବଢ଼ିଆ କଥା କରୁଛି, ବୁଝିହେଲା ନା? ଇଏ ହେଉଛି ପ୍ରକୃତ ଫରକ। କିନ୍ତୁ ଆମେମାନେ କ'ଣ କରେ,
ଆଉ ଜଣଙ୍କର ଭଲ ଗୁଣକୁ ବି ନିଜେ ଜାଣି ତାକୁ ପ୍ରଶଂସା କରିବା ବା ତାକୁ ସମ୍ମାନ ଦେବା।
ହଁ ଏଇଟା ମଧ୍ୟ ହେଇପାରିବ।
ଆମେ ବେଳେବେଳେ ଦେଖୁ ଯେ ଯେତେବେଳେ ଝିଅଟି ବାହା ହେଇକି ଶାଶୁଘରକୁ ଯାଏ, ସେତେବେଳେ ସେ ଶାଶୁ ଶ୍ୱଶୁରଙ୍କୁ ନିଜର ବୋଲି ଭାବେ, ସେଠି ସେ ଜୀବନ ସାରା ରହେ। କିନ୍ତୁ ଯେତେବେଳେ ଝିଅର ମା ବାପାଙ୍କର ଦେହ ଖରାପ ଅଛି, ଯଦି ଜ୍ୱାଇଁ କିଛି ଦିନ ଆସି ଶାଶୁ ଶ୍ୱଶୁରଙ୍କ ଘରେ ରହନ୍ତି, ତାହେଲେ ସେ ଭାବନ୍ତି ମୋର ସମ୍ମାନ ହାନି ହେଲା, ସମାଜ କ'ଣ କହିବ, ସମାଜ କହିବ ଯେଉଁ ଆସି ଶାଶୁ ଘରେ ଏତେ ଦିନ ରହିଛନ୍ତି। ସେଇଟା କ'ଣ ଗୁରୁଜୀ ଏଇ ଗର୍ବ ଆଉ ମାନେ ଇଗୋ ଦୁଇଟା ଭିତରେ ହିଁ ଆସୁଛି?
ନା ନା ନା, ଆଦୌ ନୁହଁ। ସମ୍ମାନ କହିଲେ କ'ଣ କହିଲେ, ମନେ କରନ୍ତୁ ମୁଁ ଏଇଟାକୁ ଯେଉଁ କହିଲି ଯେ ଏଇଟା ହେଉଛି ଗୋଟେ କଳା ସ୍କେଚ୍, ଏଇଟାକୁ ଯଦି ଜଣେ କ'ଣ କହିବ କହନି ଏଇଟା କଳା ସ୍କେଚ୍ ଯେ ଏଇଟା ହେଉଛି ଗୋରୁ ମୂତ୍ରରେ ତିଆରି ହେଇଛି, ଏଟାକୁ ଜଣେ ମୁସଲିମ ଲୋକ ତିଆରି କରିଛନ୍ତି କି ଜଣେ ଖ୍ରୀଷ୍ଟିଆନ କରିଛନ୍ତି, ଏଇ ଏଟା ଗୋଟେ କେଉଁ ମାନେ ମଶାଣି ପାଖ ଏଥିରେ ତିଆରି ହେଇଛି। ଆରେ ଭାଇ, ସ୍କେଚ୍ଟା ତ ସ୍କେଚ୍, ତା ଦେହରେ ଯଦି ରୂପ ରଙ୍ଗ ଯୋଡ଼େଇ ଦେବ ସେଠି କ'ଣ ହେବ? ଅନର୍ଥ ହେଇଯିବ। ସେଇମିତି ସମ୍ମାନଟା କ'ଣ ଯେଉଁମାନେ ବୁଝନ୍ତି ସେମାନେ କଦାପି ଏ ପ୍ରକାର କଥାବାର୍ତ୍ତା କରିପାରନ୍ତି କରନ୍ତି ନାହିଁ। ସମ୍ମାନ କ'ଣ ଯିଏ ମୋଟେ ନ ବୁଝିଛି ସିଏ କ'ଣ କରେ ନା ଅପପ୍ରୟୋଗ ହୁଏ। ଯେମିତି ମନେ କରନ୍ତୁ ଆମେ ଚତୁର୍ଥ ଶ୍ରେଣୀର, ମନେକର ତମେ ଜଣେ ଚତୁର୍ଥ ଶ୍ରେଣୀର ପିଲା ପଢ଼ୁଛ, ସାର୍ କହିଦେଲେ ଲେଖିଦେଲେ କଳାପଟାରେ BOOK book, book ମାନେ ବହି, ହେଇ ମାନେ ଲେଖା ହେଇଛି ବହି।
ଆଜ୍ଞା,
ତେଣୁ ତମେ ତମର ଏତିକି ଜାଣିଛ। ହଠାତ ଦେଖିଲା ବେଳକୁ ଘରେ ଆସିକି ଦେଖିଲା ବେଳକୁ ଗୋଟେ କ'ଣ ଲେଖିଲ, ଗୋଟେ ଜାଗାରେ ଲେଖା ହେଇଛି, ତମ ବାପା ଲେଖିଛନ୍ତି "Today I booked a ticket" ଲେଖା ହେଇଛି। କ'ଣ ଆଜି ତ ସାର୍ କ'ଣ କହିଛନ୍ତି ବୁକ୍ ମାନେ ବହି, ଏଠି କ'ଣ ବୁକ୍ କ'ଣ କହିଲେ I booked a ticket, ଇଏ କ'ଣ?
ବହି
ତମେ ସେଟାକୁ ଯଦି ବହି ଅର୍ଥରେ ନେବ ଅସୁବିଧା ହେଇଯିବ। ଆମ ଲୋକମାନେ ସେଇଆ କରିଛନ୍ତି। କ'ଣ ସମ୍ମାନର ଅର୍ଥ ଯାହା
ଅନର୍ଥ କରି
ଇଏ ଅନର୍ଥ କରିକି ଜୀବନରେ ପ୍ରୟୋଗ କରୁଛନ୍ତି। ଯେମିତି କହିଲ ଯେ ଝିଅ ଯାଇକି କାହା ଘରରେ ବୋହୂ ହେଇକି ଗଲା, ଯାଇକି ସେଠି ରହିଲା, ସେଠି କ'ଣ ନା ସମ୍ମାନବୋଧ କିଛି ଯାଉନି ଏକଥା କହୁଛ, କିନ୍ତୁ ଯେତେବେଳେ ସିଏ ଆସିକି ରହିଯାଉଛି ଏ ଘରେ, ଯେ କ'ଣ ଏଇଟା କ'ଣ ଏ ଶ୍ୱଶୁର ଘରେ ପଡ଼ିକି ଖାଉଛି, ମୁଁ ଗାଉଁଲି ଭାଷାରେ କହୁଛି, ସମ୍ମାନ ଚାଲିଯାଉଛି।
ଜ୍ୱାଇଁଟି ଆସିକି ଶାଶୁ ଶ୍ୱଶୁରଙ୍କ ପାଖରେ ଅଛି,
ଏଠି ସମ୍ମାନ ଚାଲିବାର କ'ଣ ଅଛି? ଏଠି ସମ୍ମାନ ଶବ୍ଦ ସହିତ ଏ କଥାର କିଛି ନାହିଁ। ଏଠି କ'ଣ ହୁଏ ଯେ ପ୍ରକୃତରେ କିଛି ମଣିଷ ଅଛନ୍ତି, ଏଠି ତାଙ୍କର ଉଦ୍ଦେଶ୍ୟଟାକୁ ଦେଖିବାକୁ ପଡ଼େ ଯେ କେତେକ ଲୋକ ଅଛନ୍ତି ସଂସାରରେ ଯେଉଁମାନେ ଶ୍ୱଶୁର ଘରକୁ ସଦାସର୍ବଦା ନିଜର ସ୍ୱାର୍ଥ ହାସଲ ପାଇଁ ବ୍ୟବହାର କରିଥାନ୍ତି। ଯେତେବେଳେ ପାନରୁ ଚୂନ ଖସିଯାଏ ସେମାନେ କ'ଣ କରନ୍ତି ଯେ ନାନା ଖରାପ ପରିସ୍ଥିତି ବା ପରିବେଶ ସୃଷ୍ଟି କରିଥାନ୍ତି। ସେମାନଙ୍କୁ ସେମାନେ ସବୁବେଳେ ଅସମ୍ମାନ ପାଇବାର ଯୋଗ୍ୟ। ବୁଝିହେଲା? ଯେଉଁଠି ଶ୍ୱଶୁର ଘରେ କେହି ନାହିଁ, ପୁରୁଷ ଲୋକ କେହି ନାହାନ୍ତି, ବୁଢ଼ା ବୁଢ଼ୀ ଦୁଇ ଜଣ, ଝିଅଟେ ବାହା ହେଇଯାଇଛି, ବୁଢ଼ା ବୁଢ଼ୀ ଦୁଇ ଜଣ ଯାହା ଭାତ ଗଣ୍ଡେ ରାନ୍ଧିକି ପରସ୍ପର ସୁଖ ଦୁଃଖ ହେଇକି ବଞ୍ଚୁଛନ୍ତି। ସେଠି ଯଦି ଜ୍ୱାଇଁଟା ଆସିକି ଯଦି ତାଙ୍କୁ ସାହାଯ୍ୟ କରିଦେଲା ବା ପୁଅ ହିସାବରେ ଯଦି ଠିଆ ହେଇକି ଟିକେ ସୁଖ ଦୁଃଖରେ ଦେହ ଖରାପ ଏ କଥା ବୁଝିଲା, ଏ ଗଲା ଅସୁବିଧା କ'ଣ? ବରଂ ମୋତେ ଯଦି ପଚରାଯାଏ ମୁଁ କହିବି ଏଠି ସେ ପିଲାର ସମ୍ମାନ ବଢ଼ୁଛି, କମିବ କାହିଁକି? କିନ୍ତୁ ସମ୍ମାନ ସେଇଠି କମିବ ଯଦି ଜଣେ ଈର୍ଷା ନୁହଁ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ନ୍ୟସ୍ତ ସ୍ୱାର୍ଥ, ଯେ ଶ୍ୱଶୁର ଘରୁ ମୁଁ ଏଇଆ ଲାଭ କରିବି, ସେଠି ରହିକି ଏମିତି କରିବି ସେମିତି କରିବି ଇଏ କରିବି, ଧନ ସମ୍ପତ୍ତିଠୁ ଆରମ୍ଭ କରିକି ଯାବତୀୟ ବ୍ୟଭିଚାର ଅଛି ଯଦି କଥା କରିବି, ସେମାନେ ତ ସଦା ସର୍ବଦା କାଳେ କାଳେ ଅସମ୍ମାନିତ ହେବାର ଯୋଗ୍ୟ।
ଖରାପ ଲକ୍ଷ୍ୟ।
ବୁଝିହେଲା ଏ କଥା?
ଗୁରୁଜୀ, ଆମେ ଯେମିତି ଆଲୋଚନା କରୁଥିଲୁ ଯେ ଯେତେବେଳେ ଶ୍ୱଶୁର ଘରକୁ ଯାଆନ୍ତି ଜ୍ୱାଇଁମାନେ, ସେତେବେଳେ ଯଦି ତାଙ୍କର କୌଣସି ଖରାପ ଲକ୍ଷ୍ୟ ନେଇ ଯାଇଛନ୍ତି ତାହେଲେ ସେମାନେ ଅସମ୍ମାନ ହେବାର ଯୋଗ୍ୟ। କିନ୍ତୁ ଆମେମାନେ ଯେତେବେଳେ ସମସ୍ତେ ସମାଜରେ ରହୁଛୁ, ଆମେ ଆଶା କରୁଛୁ ଯେ ଆମେ ଅନ୍ୟମାନଙ୍କଠୁ ସମ୍ମାନ ପାଇବା, କିନ୍ତୁ ପ୍ରତିବଦଳରେ ଅନ୍ୟମାନଙ୍କୁ ସମ୍ମାନ ଦେବାଟାକୁ କୁଣ୍ଠାବୋଧ କରୁଛୁ। ତା ଉପରେ କ'ଣ କହିବେ?
ମୁଁ ଏ ଦୁଇଟା କଥା ସହିତ ଆଗେ ଏକମତ ନୁହଁ। ଏ ଦୁଇଟା କଥା ହିଁ ସମସ୍ତଙ୍କୁ ମାନେ ନଷ୍ଟ ରାସ୍ତାରେ ନେଇଛି। ସମ୍ମାନଟା କେଉଁଠି ମିଳେ, କେତେବେଳେ ମିଳେ, ଆଗେ ତାକୁ ଜାଣିବି ନା। ଜାଣିଗଲା ପରେ ଆମର ଏଇ ଯେଉଁ ଦୁଇଟା ଧାଡ଼ିରେ ଯାହା ଭୁଲ ଅଛି ଜଣା ପଡ଼ିଯିବ। କର୍ମ ଥିଲେ ସମ୍ମାନ ମିଳେ, ଯଦି କର୍ମ ନାହିଁ ସେଠି ସମ୍ମାନ ଫମ୍ମାନ କିଛି ନାହିଁ। ଆପଣ କହିବେ ଯେ ମୁଁ ତାହେଲେ ଜଣେ ବୟସ୍କ ଲୋକକୁ କାହିଁକି ସମ୍ମାନ ଦେବି? କାହିଁକି ଦେବି? କାହିଁକି ନା ସେ ବା କର୍ମ କରି କରିକି ଆଜି ବୁଢ଼ା ହେଲେଣି। ଆରେ ଜୀବନ ସାରା ଇଏ କରି କର୍ମ କରି କରି ତ ବଞ୍ଚିଛନ୍ତି ନା, ସେ କର୍ମ କରି କରି ତ ବୟସ ହେଲାଣି, ବୟସ ତାଙ୍କୁ ଚଢ଼େଇ ଦେଇ ସାରିଲାଣି। କର୍ମକୁ ନେଇକି ସମ୍ମାନ, ଯେମିତି କହିଲି ପ୍ରାଇଡ୍ ଆଣ୍ଡ ଅନର୍ ଯେଉଁ କହୁଥିଲି, କର୍ମ ଅଛି ମାନେ ସମ୍ମାନ ରହିବ। ଅନ୍ୟ ପାଖରୁ ଆମେ ସମ୍ମାନ ଆଗେ ଆଶା କରୁଛୁ, ଏଇଟା ହେଉଛି ପ୍ରଥମେ ଭୁଲ।
ଆଶା କରୁଛୁ ଭୁଲ।
କାହିଁକି? ମୁଁ ଯଦି ମୋ କର୍ମ ଠିକ୍ କରୁଛି, ମୁଁ ସମ୍ମାନ କାହିଁକି ପାଇବାକୁ ଆଶା କରିବି? ଆରେ ସେଟା ଗୋଟେ ଭୁଲ ଜିନିଷ। ଯଦି ମାନେ ଶିବ ଶଙ୍କର ଭଗବାନଙ୍କ ଉପରେ ଯଦି ଧଳା ଅରଖ ଫୁଲ ଚଢ଼ାଯାଏ, ଏଟା ଯଦି ଗୋଟେ ଭଲ କଥା ଚଢ଼ାଯାଏ, ମୁଁ ସେଠି କାହିଁକି ଚିନ୍ତା କରିବି ଯେ କ'ଣ କରିବି, ନା ନା ଧଳା ଅରଖଟା ନୁହଁ, ଏ ଧଳା ଗୋଲାପଟା ନେଇକି ଚଢ଼େଇ ଦେବି, ମୋର ସେ କଥା ନୁହଁ। ଯିଏ ଯାହା ତାକୁ ସେଇ ରୂପରେ ରଖାଯାଉ। ସେଇଥିପାଇଁ ଯେ ମୁଁ ତାର କଥା ହେଉଛି ସମ୍ମାନ କେବେ କେହି ଚାହେଁ ନାହିଁ। କିଏ ଚାହେଁ? ଯିଏ ଅସମ୍ମାନିତ ହେବାକୁ ଚାହୁଁଥାଏ ସିଏ ସବୁବେଳେ ଅନ୍ୟଠାରୁ ସମ୍ମାନ ଆଶା କରେ।
କିନ୍ତୁ ଗୁରୁଜୀ, ବହୁତ ସମୟରେ ଏମିତି ହୁଏ ଯେ ଆମେ ଯାହାଙ୍କ ଘରକୁ ଯାଉଛୁ, ଆମେ କାହାଠୁ ପାଠ ପଢ଼ିଲୁ, କାହା ପାଖରେ ଚାକିରି କଲୁ, ସେମାନେ ସମସ୍ତେ ଚାହାନ୍ତି କି ନାହିଁ ଆମକୁ ଯେଉଁମାନେ ଆମ ପାଖକୁ ଆସୁଛନ୍ତି ସେମାନେ ଆମକୁ ସମ୍ମାନ ସହ କଥା ହୁଅନ୍ତୁ, ଆମର ପ୍ରତି କଥା ଶୁଣନ୍ତୁ, ଯାହା ଯାହା ଦରକାର ଜଣେ।
ମୋ କଥା ବୁଝିହେଲା? କ'ଣ ପାଇଁ, କାହିଁକି ସେମିତି କାହିଁକି ଆଶା କରିବି? କିନ୍ତୁ କ'ଣ କରିବା ଦରକାର? ମୋର କର୍ମ ହେଲା, ମୋର ଚାଲି, ମୋର ଚଳଣ, ମୋର ବ୍ୟବହାର, ମୋର କଥା, ମୋର କଥା ଭିତରେ ମୋର କର୍ମର ମାନେ ଯେଉଁ ସାମଞ୍ଜସ୍ୟ ଏମିତି ହେବା ଦରକାର। ସାମ୍ନା ଲୋକ କ'ଣ ହେବ ନା ଆପେ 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 ସମ୍ମାନ ଦେବାକୁ ବାଧ୍ୟ ହେଇଯିବ। ଏଇଠି ଗୋଟେ ଛୋଟିଆ ଉଦାହରଣଟେ ଦେଉଛି ଆପଣଙ୍କୁ। ଏଠି କିଏ ଶିଖେଇଛି ଗଗନ ଗୁରୁଜୀକି ପ୍ରଣାମ କରିବାକୁ? କେହି ଶିଖେଇନି ଆଜ୍ଞା, ହେଲା ନା? ଇଏ ହେଉଛି କ'ଣ ହେଇଛି ନା, ଏଇ ଯେଉଁ ପ୍ରଣାମଟା, ଯେଉଁ ହାତଟା ଯୋଡ଼ିକି ଯେଉଁ ଉଠିଯାଇଛି, କେହି କହିନି ଯେ ସେଠି ଯାଇକି ଗଗନ ଗୁରୁଜୀକି ପ୍ରଣାମ କରିବାକୁ। ଏଠି କ'ଣ ହେଇଛି ନା, ନିଜ ଭିତରେ ଥିବା କର୍ମ ଭାବନା ବା ନିଜ ଭିତରେ ଥିବା କର୍ମ ଭିତ୍ତିକ ସଂସ୍କାର ହିଁ କ'ଣ କରିଛି ନା, ଅନ୍ୟ ଜଣଙ୍କୁ ମାନେ କଥା କହିବା ପୂର୍ବରୁ, ମୁଣ୍ଡରେ ଆସିଲା ପୂର୍ବରୁ ଦେଖିଲା କ୍ଷଣି ହାତ ଉଠି ଯାଇଛି।
ପୁରା ଠିକ୍।
ବୁଝିହେଲା ଏ କଥାଟା? ଇଏ ହେଉଛି ଜୀବନ। ଜୀବନକୁ ଏଇ ଢଙ୍ଗରେ ବୁଝିବାକୁ ଆମେମାନେ କେହି ଚାହୁଁନେ। ଯିଏ ସମ୍ମାନ ପାଇବାକୁ ସବୁବେଳେ ଚାହୁଁଥାଏ, ତା ଭିତରେ କୋଉଠି ନା କୋଉଠି ସେ ଇଗୋ ରୂପକ EGO, ସେଇ ଇଗୋ ରୂପକ କ'ଣ ହୁଏ ନା, ସେ ଦାନବଟା ରାକ୍ଷସ ହେଇକି ଥାଏ।
ସେଟା ଜନ୍ମ ନେଇଯାଇଥାଏ,
ଏଇଠି ଗୋଟେ ଇଗୋର ଗୋଟେ କଥା ମନେ ପଡ଼ୁଛି। ଇଗୋର ସ୍ପେଲିଂ ହେଉଛି EGO। ଇ ଠାରୁ ଟିକେ ଗୋଟାକୁ ଅଲଗା କରିଦେବା। ଇ ମାନେ ଇଜି, ସହଜରେ, ମାନେ ଗୋ ମାନେ ଚାଲିଯାଏ। ଅର୍ଥାତ୍ ଯାହା ପାଖରେ ଇଗୋ ରହିବ ତା ପାଖରେ ସବୁ ଭଲ ଗୁଣ ଗୁଡ଼ାକ ସହଜରେ ବାହାରିକି ଦୌଡ଼ିକି ପଳେଇବ।
ବାହାରିଯିବ।
ବୁଝିହେଲା ନା? ଇଏ ହେଉଛି ଇଗୋ।
ବହୁତ ଭଲ ଆଜ୍ଞା,
ତେଣୁ ଆମେ ଯେଉଁମାନେ କର୍ମ ଉପରେ ବିଶ୍ୱାସ କରୁଛନ୍ତି, ଆଜି ଅବଦୁଲ କାଲାମଙ୍କ କଥା ନିଆଯାଉ, କୌଣସି ଦିନ ତାଙ୍କର ଜୀବନ, ତାଙ୍କର ଗ୍ରନ୍ଥ, ତାଙ୍କର ଜୀବନଚର୍ଯ୍ୟାରେ ଦେଖାଯାଏ କୌଣସି ଦିନ କେଉଁଠୁ ଅସମ୍ମାନିତ ହେଇଛନ୍ତି କି ସମ୍ମାନ ପାଇନାହାନ୍ତି, ସେ କଥା ସେ କେଉଁଠି ଲେଖିନାହାନ୍ତି ଆଜ୍ଞା, କେହି ଲେଖିନି। କାହିଁକି? ସେ ବା କର୍ମବାଦୀ ମଣିଷ। ସେ କ'ଣ କରିଛି, ମୁଁ ମୋର କର୍ମ କରି କରି ଚାଲିବି, ଯିଏ ତାର ଯାହାକୁ ଭଲ ଲାଗିଲା ମୋତେ ସମ୍ମାନ ଦେବ।
ଭଲ ଲାଗିଲା।
ତେଣୁ ଆମେ ଅନ୍ୟ ପାଖରୁ ସମ୍ମାନ ପାଇବାକୁ ଆଶା କରିବା ନାହିଁ। କଥା ଆସିଲା ଦ୍ୱିତୀୟ କଥାଟା, ମୁଁ ଅନ୍ୟକୁ ସମ୍ମାନ ଦେବି କି ନାହିଁ, ଏଇଟା ଆଗେ। ଆମେ କ'ଣ କରୁଛେ କହିଲେ, ଆମେ ଏଇଟା ନ କରିକି ଆଗେ ଓଲଟେଇ ଦେଇଛେ ଯେ ଆମକୁ ଆଗେ ସମ୍ମାନ ମିଳୁ।
ବିପରୀତ କରିଦେଇଛନ୍ତି।
ନାଇଁ ନାଇଁ, ତମେ କିଏ, କ'ଣ ପାଇଁ, କ'ଣ କରିଛ ତମେ, ତମକୁ ଏ ଅଧିକାର ଦେଲା କିଏ? ଆରେ ସମ୍ମାନ ଦେବାଟା ହେଉଛି ତା ଉପରେ ନିର୍ଭର କରେ, ତମେ କାହିଁକି ଚାହୁଁଛ? ନାଇଁ, ମୋ ମତରେ ତମେ ଆଗେ ଅନ୍ୟକୁ ସମ୍ମାନ ଦେଇ ଶିଖ ନା। ଅନ୍ୟକୁ ସମ୍ମାନ ଦଉ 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 କ'ଣ ହବ, ଇଏ ପରିସ୍ଥିତି ଗୋଟେ ଏମିତି ହବ, କ'ଣ ହବ ନା ଅନ୍ୟମାନେ ମଧ୍ୟ ତମକୁ ସମ୍ମାନ ଦେବା ପାଇଁ ସମ୍ମାନ ଦେବାର କଳା କୌଶଳ ଶିଖିଯିବେ। ଯେତେବେଳେ ମୁଁ କାହାକୁ ସମ୍ମାନ ଦେଉଛି, ଆମମାନଙ୍କର ଘରେ ଦେଖିଛୁ, ମୁଁ ପିଲାବେଳର କଥା ହେଉଛି, ଯେତେବେଳେ ଆମମାନଙ୍କର ବେଶୀ ହେତୁ ହେଇନି, ଘରକୁ କିଏ ଜଣେ ବୟସ୍କ ଲୋକ ଆସିଲା ବେଳକୁ ମୋର ବାପା ଯାଇକି ତାଙ୍କୁ ଜୁହାର ହେଉଥିଲେ, ହଁ, ସିଏ ଜୁହାର ହେଉଥିଲେ, ମୁଁ ମୋର କିଛି ବୁଝେନି, ସିଏ ଜୁହାର ହେଉଥିଲେ ମୋର ଯାଇକି ହସି ହସିକି ଜୁହାର ହେଇଯାଏ। ମୁଁ ସେତେବେଳେ ଜାଣିନି, ଯାହା ମୋ ବୋଉ କହେ, ଯାହା ମୋର ବୋଉ କହନ୍ତି ମୋତେ, ମନେ କରନ୍ତୁ ମୋ ଆଈ ଘରକୁ ଆସିଥିବେ, ବାପା ଯାଇକି ଜୁହାର ହୁଅନ୍ତି, ଯେତେବେଳେ ହୁଅନ୍ତି ମୁଁ ସେତେବେଳେ ଛୋଟ ପିଲା, ସିଏ ଜୁହାର ହେଉଛନ୍ତି, ମୁଁ ଯାଇକି ଜୁହାର ହେଇପଡ଼େ।
ସିଏ କିଏ
ମୋ ବାପା କରୁଛନ୍ତି, ମୁଁ ଯେତେବେଳେ ମୋର ହେତୁ ହେଲା ମୁଁ ବୁଝିଲି ଯେ ସେ ଏଇଥିପାଇଁ କରୁଥିଲେ। କିନ୍ତୁ ସମ୍ମାନ ସିଏ ଯେତେବେଳେ ମୁଁ ଯେତେବେଳେ ଦେଖୁଛି ଅନ୍ୟମାନେ ଅନ୍ୟ ଜଣଙ୍କୁ ସମ୍ମାନ ଦେଉଛି ବା ଏକରକ କଥା କରୁଛି, ଯେତେବେଳେ ଆମର ବୁଝିବା ଶକ୍ତି ଆସୁଛି ଆମେ ତାକୁ ବୁଝି ଯାଉଛେ। ସର୍ବପ୍ରଥମେ ଯଦି ସମ୍ମାନ ପାଇବାକୁ କେଉଁଠୁ ଚାହୁଁଥା, ସମ୍ମାନ ପାଇବାକୁ ତ ଚାହିଁବା କଥା ନୁହଁ, ଯଦି ବି ମନରେ କେଉଁଠି କେତେବେଳେ ଆସୁଛି, ସର୍ବପ୍ରଥମେ 100% ନିଜେ ନିଜକୁ ଠିକ୍ କରି ନିଆଯାଉ ଯେ କ'ଣ ନା ମୁଁ ଅନ୍ୟ ଜଣଙ୍କୁ, ଅନ୍ୟମାନଙ୍କୁ ଠିକ୍ ଢଙ୍ଗରେ ସମ୍ମାନ ଦେଇପାରୁଛି। ପ୍ରଥମେ ଏଠି ଜାଣିବା ସମ୍ମାନଟା କାହାକୁ ଦେବା ଉଚିତ। ତମେ କହିବ ସିଏ କଲେକ୍ଟର, ମୁଁ ତାଙ୍କୁ ସମ୍ମାନ ଦେବି, ପିଅନଟେ ସେ ଚପରାସଟେ, ସିଏ ତାକୁ ସମ୍ମାନ ଦେବିନି। ମୁଁ ଆଜ୍ଞା ଇଏ କଥା ସହିତ ଏକମତ ନୁହଁ। ବୁଝିହେଲା ନା ମୋ କଥା? ଇଏ ଗୋଟେ ଭୁଲ କଥା ଆଜ୍ଞା, ଆମେ ସେମିତି କରିବାନି। ସଂସାରର କିଏ କ'ଣ କରୁଛି କରୁଥାଉ, ତାର କଥା ହେଇଛି ଯେ ଯେତେବେଳେ ଆମେ ସମ୍ମାନ ଦେବାର କଥା ଆସିଛି ବା ଅନ୍ୟମାନଙ୍କୁ ଆମେ ସମ୍ମାନ ଦେବା ପାଇଁ ଚାହୁଁଛେ, ପ୍ରସ୍ତୁତ ହେଉଛେ, ସେ କହୁଛି ସମ୍ମାନ ଦୁଇଟି ଜିନିଷକୁ ଦିଆଯାଏ, ତୃତୀୟ ଜିନିଷ ପୃଥିବୀରେ ନାହିଁ। କ'ଣ? ଆମେମାନେ ଯେଉଁ ବେଦାନ୍ତ ଏକାଡେମୀରେ ପଢ଼ୁଥିଲୁ, ବିଭିନ୍ନ ବେଦାନ୍ତ ଏକାଡେମୀରେ କାନ୍ଥମାନଙ୍କରେ ବିଭିନ୍ନ ଆପ୍ତବାକ୍ୟ ବା ଭଲ ହିତବାଣୀ ଲେଖାଯାଇଥାଏ। ଆମର ଯୁଗଜ୍ୟୋତି ବେଦାନ୍ତ ଏକାଡେମୀରେ କାନ୍ଥରେ ମାତ୍ର ଦୁଇଟି ଧାଡ଼ି ଲେଖା ହେଇଥିଲା, ହିନ୍ଦୀ ବିଭିନ୍ନ ଭାଷାରେ, ଭାରତବର୍ଷର ବିଭିନ୍ନ ଭାଷାରେ ଦୁଇଟି ଧାଡ଼ି ଲେଖା ହେଇଥିଲା। ମୁଁ ତାକୁ ଓଡ଼ିଆରେ କହୁଛି, ଆମ ଓଡ଼ିଆରେ ବି ଲେଖା ହେଇଥିଲା। ବୟସକୁ ସମ୍ମାନ ଦିଅ, ଗୁଣକୁ ସମ୍ମାନ ଦିଅ, ହେଲା। ତାପରେ କ'ଣ ଏଟାକୁ କଲେ, then you will be the happiest person in the world, ଅର୍ଥାତ୍ ତମେ ପୃଥିବୀର ସବୁଠାରୁ ସୁଖୀ ମଣିଷ ହେଇପାରିବ। ବୟସକୁ ସମ୍ମାନ ଦିଅ, ଗୁଣକୁ ସମ୍ମାନ ଦିଅ। ଆଗେ ବୟସ କଥା ଆସିଯିବ। କ'ଣ? ଯିଏ ଯେଉଁ ବୟସରେ ହେଇଥାଉ, କୁନି ପିଲାଟେ ହେଇଥାଉ, ତା ବୟସକୁ ମୋତେ ସମ୍ମାନ ଦେବା ଉଚିତ। ନଦେଲେ କ'ଣ ହେବ? ଯେ ପଚାରିବି ଯେ ଗୁରୁଜୀ ତାକୁ ସମ୍ମାନ କ'ଣ ଦେବି, ତାକୁ କ'ଣ ଜୁହାର ହେବି? ଗୋଟେ କୁନି ପିଲାଟା ସମ୍ମାନର ଅର୍ଥ ସେଇଆ ନୁହଁ। ମୁଁ କ'ଣ କହିଛି, ଦ୍ରବ୍ୟ ଗୁଣ ଭିତ୍ତିକ ତାର ଅବସ୍ଥାଟାକୁ ଆମେ ଯଦି ଗ୍ରହଣ କରିନେଲେ ସେଇଟା ହେଉଛି ସମ୍ମାନ। ଗୋଟେ କୁନି ପିଲାଟେ ଯାଉଛି ରାସ୍ତାରେ ଖେଳୁଛି, ମୁଁ ଦେଖିଲିଣି କ'ଣ ହେଲାଣି ଯେ ହଠାତ୍ ଗୋଟେ ଗାଡ଼ିଟେ ମାଡ଼ି ଆସିଲାଣି ବା ଗୋଟେ ଲୋକଟେ, ଗୋଟେ ମଦୁଆ ମାନେ ନିଶାଗ୍ରସ୍ତ ଲୋକଟା ଗାଡ଼ି ଧରିକି ଆସୁଛି, କାଳେ ବାଡ଼େଇ ଦେବ। ଆମେ କ'ଣ କରୁଛେ, ଯାଇକି ସେ ପିଲାଟାକୁ ଉଠେଇ ନେଉଛେ। କାହିଁକି? ମୁଁ ଜାଣିଛି ସେ ଛୋଟ ପିଲାଟା ଆପେ ଉଠିକି ଯାଇପାରିବନି। ଏଠି ଆମେ ସମ୍ମାନ ଦେଲେ, ବୁଝିହେଲା? ମାନେ ବୟସକୁ ସମ୍ମାନ ଦେବାର, ବୟସ୍କ ଲୋକ ଯିଏ ଆମମାନଙ୍କ ଠାରୁ ବୟସ୍କ ଲୋକ ତାଙ୍କୁ ସମ୍ମାନ ଦେଇପାରିବା। କୁନି ପିଲାଟେ ମଧ୍ୟ ତାକୁ ଆମେ କହନ୍ତିନି କୁନି ହୃଦୟରେ ଭଗବାନ, ଆମେ କହନ୍ତି ଏ କଥାଟାକୁ, କୁନି ହୃଦୟରେ ଭଗବାନ କ'ଣ?
ଗୁଣରେ ଯଦି ତାଙ୍କୁ ସମ୍ମାନ।
ସେ ପିଲାଟାକୁ ଆମେ ଭଗବାନଙ୍କ ରୂପରେ ନେଉଛେ, ତାକୁ ମଧ୍ୟ ଆମେ ସମ୍ମାନ ଦେଉଛେ। ବାଳୁ ତ ଭଗବାନ ସମାନ, ଏକଥା କହୁଛେ, ନେଉଛେ। ତେଣୁ ଯିଏ ଯେଉଁ ବୟସରେ ହେଇଥାଉ ତାକୁ ଆମେ ସେଇ ବୟସଟାକୁ ସମ୍ମାନ ଦେବା। ଇଏ କେଉଁ ବୟସର ଲୋକ, କ'ଣ କଥା ଦେବା। ଦ୍ୱିତୀୟ କଥା ହେଲା ଗୁଣ। ଯାହା ପାଖରେ ଗୁଣ ଅଛି, ଛୋଟ ପିଲା ହଉ କି ଆମଠାରୁ ସାନ ହଉ କି ବଡ଼ ହଉ, ତାକୁ ସମ୍ମାନ ଦେବାର କୌଶଳଟା ଆମେ ଶିଖିଯିବା। ଯଦି ଗୁଣକୁ ସମ୍ମାନ ଦେବାର କୌଶଳଟା ଆମେ ଶିଖିଗଲେ ନା, ଜୀବନରେ କେତେ ଝଡ଼, କେତେ ବା କେତେ ବତାସ ଆସୁମ, କିଛି ହେବନି ଆମର। ଆଉ ଆମକୁ ଏତେ ଶୀଘ୍ର କେହି ଏ ଜୀବନ ଏ ଡଙ୍ଗାରେ, କେହି ଜୀବନ ଡଙ୍ଗାରେ ଠେଲିକି ନଈକି ପକେଇ ପାରିବନି। ଆମେ ମଜବୁତ ହେଇକି ରହିବା।
ଇଏ ତ ବହୁତ ଭଲ କଥା ଗୁରୁଜୀ, ଯେ ଯାହା ଅନ୍ୟମାନଙ୍କର ଭଲ ଗୁଣ ଅଛି ଆମେ ତାକୁ ଶିଖିବା ଏବଂ ତାଙ୍କୁ ସମ୍ମାନ ଦେବା। କିନ୍ତୁ ବେଳେବେଳେ କ'ଣ ହୁଏ କି କିଛି ଲୋକ ଥାଆନ୍ତି, ମନୁଷ୍ୟ ମନୁଷ୍ୟକୁ ତ ସମ୍ମାନ ଦେବାଟା ବହୁତ ମାନେ ବଡ଼ କଥା। ଯଦି କିଛି ଜିନିଷ ପଡ଼ିଯାଇଛି, ଆପଣ ଯେମିତି କହିଲେ ଦ୍ରବ୍ୟ, ଚାବି ରିଙ୍ଗଟେ ପଡ଼ିଯାଇଛି ଗୋଡ଼ରେ ଉଠେଇଦେବା, ପେନ୍ଟେ ପଡ଼ିଯାଇଛି ଗୋଡ଼ ମାରିକି ପଳେଇବା, ଆପଣଙ୍କର କିଛି ଲେଖା ମାନେ ପାଠ ଅଛି ତାକୁ ଚଢ଼ିକି ପଳେଇବା, ଏସବୁ ଜିନିଷ ଏଇଟା ମାନେ ଲୋକମାନେ ଭାବନ୍ତି ଏଇଟା ବହୁତ ସାଧାରଣ କଥା, ଦ୍ରବ୍ୟରେ କ'ଣ ଅଛି, ସେ ତା ବିଷୟରେ ଆପଣ କ'ଣ କହିବେ? ଏଇଟା କ'ଣ
କ'ଣ ହେଇଛି, ଏ ଡ୍ରପ୍ ଅଫ୍ ୱାଟର, ବିନ୍ଦୁଏ ବିନ୍ଦୁଏ ପାଣି ମେକ୍ସ ଆନ୍ ଓସନ୍, ସମୁଦ୍ର ସୃଷ୍ଟି କରିପାରେ। ବିନ୍ଦୁଏ ବିନ୍ଦୁଏ ଜଳ। ସମୁଦ୍ରଟା ଏମିତି ଏକାଥରକର କୁଆଡ଼ୁ ପାଣି ଆସେନି, ବିଭିନ୍ନ ଜାଗାରୁ ବିନ୍ଦୁ ବିନ୍ଦୁ ପାଣି ହେଇ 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 ଏକଥା ହେଇଛି। ଏଇ ଯେଉଁ ଛୋଟ ଛୋଟ କଥା ଆମେ ଯେଉଁ ଆଡ଼େଇ ଦେଇକି ପଳାଉଛେ, ଏଇ କଥାଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଜୀବନରେ। କାରଣ ଏଇ କଥାଟାକୁ ଯଦି ଜଣେ ମାନିପାରିବ, ତା ଜୀବନରେ ଶୃଙ୍ଖଳିତ ହେଇଯିବ। କ'ଣ ହେଇଛି, ଆମେ ଯାଉଛେ, ଦେଖିଲେ ଗୋଟେ ରାସ୍ତା, ମାନେ ଆମ ଘର ଭିତରେ, ଆମେ ଘର ଭିତରେ ବି କରୁଛେ, ଗୋଟେ ଢାଳଟେ ଉଲ୍ଟିକି ପଡ଼ିଛି। କ'ଣ କରୁଛେ କହିଲେ, ଆମେ କ'ଣ କରୁଛେ, ବାଁ ଗୋଡ଼ରେ ଆଉ ଟିକେ ଜୋର ମାରିଦେଲେ, ମାରିଦେଇକି ପୁଣି କରୁଛେ ନା କଥା ଡାକ ମାରୁଛେ, ହେଇ ତୋତେ ଦେଖାଯାଉନି କି ତମକୁ ଦେଖାଯାଉନି, ଆଁ କ'ଣ ମାନେ ଏଠି ଢାଳଟା ପଡ଼ିଛି, ମୁଁ ଉଠେଇଲିନି ବରଂ ଆହୁରି ଟିକେ ଜୋର ମାରିଦେଲି। କିନ୍ତୁ କ'ଣ ହେଉଛି, ଏଇ ଯେଉଁ ଛୋଟ ଛୋଟ ଜିନିଷ, କାଗଜଟେ ପଡ଼ୁ, ଇଏ ପଡ଼ୁ, ଗୋଡ଼ ମାରିଦେଇକି ଆଡ଼େଇ ଦେଇକି ପଳେଇବା। ଆମେ ଯାଉଛେ, କିଏ ଗୋଟେ ବସିଛି, ତାକୁ ଗୋଡ଼ରେ ଠେଲି ଦେଇକି ପଳଉଛେ। ୟାକୁ କଲେ କ'ଣ ହେବ ନା ଆମକୁ ସମ୍ମାନ ଦେବାର ଯେଉଁ କଳା କୌଶଳର ଯେଉଁ ଆଦବ କାଇଦାଟା ଆମ ଭିତରେ ଆଉ ଡେଭଲପ୍ ହେଇପାରିବନି, ମାନେ ଇଏ ବଢ଼ିପାରିବ ନାହିଁ।
ବଢ଼ିପାରିବନି, ବସ୍ତୁର ବଢ଼ିପାରୁନି, ଆମେ ମନୁଷ୍ୟକୁ ତ ସମ୍ମାନ ଦେବାଟା ଅସମ୍ଭବ।
ତେଣୁ କଥା ହେଉଛି ଯେ ଆମେ ଭାବନ୍ତି ଏଇଟା ଜଡ଼ ଜିନିଷଟା, ନିର୍ଜୀବ ଜିନିଷଟା, ଏଥିରେ କ'ଣ ଅଛି? ନାଇଁ, ପାଠ ସେ କଥା କହୁନି। ସମ୍ମାନ କ'ଣ? ଦ୍ରବ୍ୟ ଥିବ, ଦ୍ରବ୍ୟ ଅଛି, ସଜୀବ ଅଛି, ନିର୍ଜୀବ ଅଛି। ପ୍ରକୃତିକି ମୁଁ ସମ୍ମାନ ଦେବି। ପ୍ରକୃତି ଭିତରେ ପାହାଡ଼ ଅଛି, ପଥର ଅଛି, ତାକୁ ମଧ୍ୟ ମୋତେ ସମ୍ମାନ ଦେବାକୁ ପଡ଼ିବ। ତେଣୁ ଦ୍ରବ୍ୟ ଗୁଣ ହେଲେ ବି, ନିର୍ଜୀବ ହେଲେ ବି, ତେଣୁ ତାକୁ ଏମିତି ବେଢଙ୍ଗିଆ ଭାବରେ ଏମିତି ଆଡ଼େଇ ଦେଲେ କ'ଣ ହେବ, ଆମ ଭିତରେ ସମ୍ମାନ ଦେବା ବା ସମ୍ମାନ ବୋଧ ଯାହାକୁ କହନ୍ତି, ଇଏ ଧୀରେ ଧୀରେ ଲୋପ ପାଇଯିବ।
ଲୋପ ପାଇଯିବ।
ଆଉ ଛୋଟିଆ ଛୋଟିଆ ଜିନିଷରୁ ଜୀବନ ତିଆରି ହେଇଛି। ଆମେ ଆଜି ଯେଉଁ ସ୍ତରକୁ ଆସିଛେ, ଗୋଟେ ଦିନରେ ସବୁ ବିଦ୍ୟା ବୁଦ୍ଧି କି ଏ ଅଭିଜ୍ଞତା ଆମେ ସାଉଁଟିନେ, ଧୀରେ ଧୀରେ ଗୋଟିଏ ଗୋଟିଏ ସାଉଁଟିକି ଖୁଣ୍ଟିକି ମାଗିକି ଆଣିକି ଆଜି ଆମେ ନିଜକୁ ସମୃଦ୍ଧ କରେଇଛେ।
ନିଜର ଆତ୍ମାକୁ ଯଦି ବୃଦ୍ଧି ବି ଆମେ କରିବା ପାଇଁ ଚାହୁଁଥିବା, ତାହେଲେ ନିଶ୍ଚୟ କେବଳ ମନୁଷ୍ୟ ନୁହେଁ, ଆମେ ଦ୍ରବ୍ୟକୁ ମଧ୍ୟ ସେତିକି ସମ୍ମାନ ଦେବା।
ସେତିକି ସମ୍ମାନ ଦେବା।
ତେବେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଗୁରୁଜୀ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଇଂରାଜୀରେ ଏକ ଫ୍ରେଜ୍ ଅଛି ଯେଉଁଥିରେ କୁହାଯାଏ ରେସ୍ପେକ୍ଟ କ୍ୟାନଟ୍ ବି ଡିମାଣ୍ଡେଡ୍। ଆପଣ କେବେ ବି ସମ୍ମାନକୁ ଆଶା କରିପାରିବେ ନାହିଁ। ନିଜେ ସମ୍ମାନ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥି, ପରିବାର ବର୍ଗ ଏବଂ ଯେଉଁମାନେ ଆପଣଙ୍କର ପରପିଢ଼ି ଅଛନ୍ତି ସେମାନଙ୍କଠୁ ସମ୍ମାନ ଆଶା କରୁଛୁ। ଆଶା କରୁଛୁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।